ବିଷୟ, ମୋର ବଡ଼ ମା ଯିଏ, ମତଲବ ମୋର ଦୁଇଟା ମା, ଗୋଟେ ମୋ ମା ଆଉ ଗୋଟେ ବଡ଼ ମା। ବଡ଼ ମା ଆଉ ଦୁନିଆରେ ନାହିଁ, ଦୁଃଖ ଲାଗୁଛି। କ'ଣ ହେଇଛି ଭାଇମାନେ କହୁ ଶୁଣନ୍ତୁ। ବଡ଼ ମା ମାନେ ମାସେ 2 ମାସ ହେଲେ ପଡ଼ିଥିଲା ଭାଇମାନେ, ଠିକ୍ ଅଛି। କିନ୍ତୁ ସେ ବଞ୍ଚିଥିଲା ସମୟରେ ଭାଇମାନେ, ସେ ଆମକୁ ବହୁତ କିଛି କୁହେ। ଲାଲୁ, ତୁ ଚା ଟିକେ ନେଇ ଆ, ଲାଲୁ ମୋତେ ଲୁଗା ଟିକେ ଦେ, ଲାଲୁ ପାଣି ଟିକେ ଦେ, ଲାଲୁ ତୁ ପାନ ନେଇ ଆ, ଗୁଣ୍ଡି ନେଇ ଆ, ଏ ଗୁଣ୍ଡ ଗୁଆ ଆଣିବୁ। ତାର ଦାନ୍ତ ଖରାପ ତ, ସବୁବେଳେ ସେ କୁହେ ଗୁଣ୍ଡ ଗୁଆ ଆଣିବୁ। ମୁଁ ଗୁଣ୍ଡ ଗୁଆ ଖାଇବି, ନହେଲେ ଦାନ୍ତରେ ହେବନି। ମୁଁ ଯିବି ଗୁଣ୍ଡ ଗୁଆ ତା ପାଇଁ ଆଣିବି, ସେ ଗୁଣ୍ଡ ଗୁଆ ଖାଇବ ଭାଇମାନେ। ସେ ଗୁଣ୍ଡ ଗୁଆ ଆଣିବ, ଗୁଣ୍ଡ ଗୁଆ ତାକୁ କୁଟିବ, ଗୁଣ୍ଡ ଗୁଆ ହେଲେ ବି କୁଟିବ, କାରଣ ତାର ଦାନ୍ତ ନଥାଏ ନା, ସେ କୁଟି କୁଟି ତାକୁ ଖାଇବ ଭାଇମାନେ। ଖାଇସାରିଲା ପରେ କହିବ, ଲାଲୁ ଠିକ୍ ହେଇଗଲା, କେତେ ଟଙ୍କା କ'ଣ ନେଲା? ପଇସା ବି ମୋତେ ସେ ଦେବ। ତା ବତା ପଇସା ମିଳେ ଭାଇମାନେ, ସେ ବତା ପଇସାରୁ ସେ ପାନ ପାଇଁ ଦେବ। ଆଉ ସେ ପଇସା ଆଉ ବି ଯଦି ପଇସା ଦିନ ସରିଯାଇଥିବ, କ'ଣ ହେଇଥିବ। ଆମ ଭଉଣୀ ଯିଏ ସାନ ଭଉଣୀ ଭାଇମାନେ, ସେ ତାର ସବୁ କିଛି ବୁଝେ। ବତା ପଇସା ସେ କେମିତି ପାଇବ, ବତା ପଇସାରେ ସେ ପାନ ଖାଇବ। ଆଉ ତାର ଖିଆ ପିଆ ମାନେ କ'ଣ କଲ, ସେଉ, ଅଙ୍ଗୁର, ଫଳରସ କେମିତି ଖାଇବ, କାରଣ ଯେହେତୁ ତାର ଦାନ୍ତ ନଥାଏ ଭାଇମାନେ, ସେ ଫଳରସ ସବୁବେଳେ କୁହେ। ଆଉ ତାର ମେଡ଼ିସିନ ଆଣେ, ମତଲବ କ'ଣ ଆଜି କେଉଁ ମେଡ଼ିସିନ ଖାଇବ, ଖାଲି କେଉଁ ମେଡ଼ିସିନ ଖାଇବ, କ'ଣ ନାହିଁ, ଏମିତି ମାସେ 2 ମାସ ତାର ସବୁ ଏମିତି ଚାଲିଥାଏ ଭାଇମାନେ। ତାର ପାନ କିନ୍ତୁ ସବୁଦିନ ଥୁଆ, ପାନ ନ ଖାଇଲେ କିଛି ସେ ଖାଇବନି ଭାଇମାନେ। ଆଉ ଜାଣିଥିବ ସେତକଳିଆ ମାଆକୁ କମ୍ ସେ କମ୍ 100 ବର୍ଷ ପାଖାପାଖି ହେଇଯିବ ଭାଇମାନେ, 99, 98 ନା 100 ଏମିତି କ'ଣ ହେଇଯିବ ଭାଇମାନେ। ମାଆକୁ ବଞ୍ଚିଥିଲା ଆଉ କଥା ବି କହୁଥିଲା। ଏବେ ପଡ଼ିଗଲା ମାସେ ତଳେ, କଥାବାର୍ତ୍ତା କରୁଥିଲା, କିନ୍ତୁ ପରଦିନଠୁ ଟୋଟାଲ୍ କଥା କହିଲାନି ମା ମୋର। କଥାବାର୍ତ୍ତା ଟୋଟାଲ୍ କଲାନି, ଖାଲି ଚିହ୍ନିଲା, ଖାଲି ଠାରିଲା, ୟା କଲା ତା କଲା। ସେଠୁ ଆମେ କ'ଣ କଲୁ, କ'ଣ କରିବୁ, ତାର ଲୋକ ଡାକିଲୁ। ସେ କହିଲେ ନାଇଁ, ଭାଗବତ ପଢ଼। ଆମେ କାଲି ଭାଗବତ ପଢ଼ିଲୁ ଘରେ, ବାପା ପଢ଼ିଲେ, ବଡ଼ ବାପା ପଢ଼ିଲେ। ଯେଉଁଟା ଭିଡ଼ିଓର ଲାଷ୍ଟ ଆପଣଙ୍କୁ ମୁଁ ଦେଖେଇବି କେମିତି ଭାଗବତ ପଢ଼ୁଥିଲୁ ଆଉ କେମିତି ମାଆଙ୍କୁ, ଯେଉଁଗୁଡ଼ା ଆପଣ ଦେଖିବେ ସବୁ ଏ ଭିଡ଼ିଓରେ। କିନ୍ତୁ ରାତି 2ଟାରେ ଆମେ ଉଠିଲୁ। ରାତି 2ଟାରେ ଉଠିକି ଭାଇମାନେ ଆମେ ସିଧା ପାସ୍ ଗଲୁ, ଦାଦା ପାସ୍ ଗଲେ। ତା ବାଦ ଆସିକି ଦେଖିଲା ଆସିକୁ 2ଟା 19ରେ ଆମେ ଦେଖିଲା ଆସିକୁ ମା ଆଉ ନାହିଁ। ଦୁଃଖ ଲାଗୁଛି ଛାତି। ତାପରେ କ'ଣ କରିବୁ ଏତେ ରାତିରେ? ପୁଣି ଗାଁ ଲୋକଙ୍କୁ ଡାକି କୁହନ୍ତି କ'ଣ ହେବ। ସେ ଯେଉଁ କଷ୍ଟ ଭାଇମାନେ ମୁଁ ଜାଣୁଛି ଆଜି ବହୁତ, ମାନେ ନିଜ ଲୋକ କିଏ ଗୋଟେ ଚାଲିଗଲେ ବହୁତ କଷ୍ଟ ଲାଗେ ନା। ନିଜ ଲୋକ କିଏ ଚାଲିଗଲେ କେତେ କଷ୍ଟ ଭାଇ ମାନେ, ଏଇନେ ମୁଁ ବୁଝୁଛି ଭାଇ ମାନେ। ମୋ ଜେଜେ ଯେତେବେଳେ ଚାଲିଯାଇଥିଲା, ମୋ ଦୁଇଟା ଜେଜ, ସାନ ଜେଜ ମାନେ ତ ମୋ ଜେଜ ଆଉ ମୋ ବଡ଼ ଜେଜ ବି ଚାଲିଗଲେ, ଏତେ କଷ୍ଟ ପାଇନଥିଲି, କାହିଁକିନା ମୁଁ ପିଲା ହେଇଥିଲି, ଜାଣିନଥିଲି କିଛି ନା। ଗୋଟେ କ'ଣ ଚାଲିଛି ଏମିତି ଭାବୁଥିଲି। କିନ୍ତୁ ଏବେ ଯେଉଁ ମୋ ମା ବାଲା ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କାହିଁକିନା ଭାଇ ମାନେ ଗୋଟେ ପରିବାର ଜଣେ ଚାଲିଗଲେ କେତେ କଷ୍ଟ ଲାଗେ। ସେ ଯେତେ ଦୁଷ୍ଟ ହଉ, ଯେତେ ଭଲ ହଉ, ଯେତେ ଖରାପ ହଉ, ଯାହା ବି ହଉ ନା କାହିଁକି, ଗୋଟେ ଘର ଲୋକ ଯଦି ପରିବାର ଯଦି ଚାଲିଯାଏ ନିଜ ପାଖରୁ, କେତେ କଷ୍ଟ ଲାଗେ ଭାଇମାନେ। ସେଇଟା ଯିଏ କରୁଛି ଜାଣିଛି, ସତ କଥା, ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ। ଆଜି ମୁଁ ସେଇଟା ଅନୁମାନ କରିପାରୁଛି। ମାନେ ରାତିରୁ ଯେ ଏତେ କଷ୍ଟ, ଏତେ ମଜା ଦୁଇଟା କ'ଣ ତିକ୍ତ କାଆନ୍ତି, ଯେଉଁ ମାନେ ଯିଏ ଶବ ସତ୍କାର କରିକି ଆସିଲା ପରେ ତିକ୍ତ କରନ୍ତି, ସେମାନେ ଏବେ ରୋଷେଇ କରୁଛନ୍ତି ଭାଇ। ଆଜି ଦିନ 2ଟା 2:30 ହେଇଗଲି। ତାଙ୍କର ସେ କ'ଣ ଆମେ ଛୁଆଁଛୁତି କରିବୁନି, କେବଳ ଆମେ କ'ଣ ପଇସା ଦେଲେ ଯେ ସଉଦା ଆଣିବେ, ତାଙ୍କର ସେ ରୋଷେଇ କରିବେ, ଖାଇବେ। ଚୁଡ଼ା ଡାଲମା ହେଉଛି, କିନ୍ତୁ ସେ ଖାଇଦେଇକି ଯିବେ। କିନ୍ତୁ ଭାଇମାନେ ଆମକୁ କଷ୍ଟ କେତେ ଲାଗୁଛି, ଦୁଃଖ ଲାଗୁଛି, ଯେହେତୁ ମୋ ନିଜ ମା ସିଏ ବହୁତ, କାହିଁକିନା ଯେତେବେଳେ ପିଲାଦିନୁ ସିଏ ଆମେ ତାଙ୍କ ହାତରେ ବଡ଼ ହେଇଛୁ, କାହିଁ ସେ ଆମକୁ ଖାଇଏ ଖାଇ ନ ଖାଇଲା, କିଏ ରୁଷିଲା, କ'ଣ କଲା, ଖାଇଦିଏ, ଏମିତି ବହୁ ପ୍ରକାର ମୋତେ କହିନ୍ତି, ଏଇସବୁ କା ୟା କର ତା କର। ସେସବୁ କଥା ମନେ ପଡ଼ୁଛି, ଦୁଃଖ ଲାଗୁଛି। ଆଉ ବକିନ୍ତି ବି ସେ ଆମକୁ, ମାନେ ମଝିରେ ସେ କଥା ପୁରା ବହୁତ କଥା ସେ ଭାଇମାନେ କହିଲେ ସରିବନି। ତ ଏ ଭିଡ଼ିଓ ଏତିକି କହି ଭାଇମାନେ, ଆଉ ଯଦି ଆପଣମାନେ ସତରେ ପରିବାର କାହାକୁ ବହୁତ ଭଲ ପାଆନ୍ତି ନା, ସେ କେତେ କଷ୍ଟ ଲାଗେ ମୁଁ ଅନୁମାନ କରୁଛି। ପରିବାରକୁ ଗୋଟେ କିଏ ଗୋଟେ ଚାଲିଯାଏ କେତେ କଷ୍ଟ ଲାଗେ ଭାଇ, ରାତି ସାରା କାନ୍ଦ ବାଳି। ତା ବାଦେ ଘରେ ପରିସ୍ଥିତି ଖରାପ, ଇଆଡ଼େ ଗାଁ ଲୋକଙ୍କୁ ଡାକି କାମ ସବୁ, ଗାଁ ଭାଇଙ୍କି ଡାକି ଯେଉଁ କଷ୍ଟଟା ମୁଁ ଜାଣୁଛି ଭାଇ। ମାନେ ସେ ଭିଡ଼ିଓ ଯେଉଁ କହୁଥିଲି କାଲିର ଭିଡ଼ିଓ ଭାଗବତ ପଢ଼ା ହେଇଥିଲା, ସେ ଭିଡ଼ିଓ ଭାଇ ଦେଖ ଯାଇକି। ମୁଁ ଏବେ ଏଇ ଭିଡ଼ିଓରେ ମୁଁ ଏଣ୍ଡ ଏଇଠି ଏଣ୍ଡ କରୁଛି, ଆଉ ସେ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ଭାଇମାନେ। ଓକେ ଭାଇ, ଦେଖ ସେ ଭିଡ଼ିଓ କେମିତି କାଲି ଭାଗବତ କେମିତି ପଢ଼ା ହେଉଥିଲା ଆମ ଘରେ।
ନିୟତ କର୍ମ ବିଲମ୍ବନେ ବିଚାରିବ ବେଦ ଜ୍ଞାନେ ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମେ ଅଧିକାର।
କିଛି ହବନି ତାର।
ଏ ରୂପେ ନାନା ଗୁଣ ଦୋଷ ଜୀବନ ବଚନେ ପ୍ରକାଶୁ ସାମାନ୍ୟ କରଇ। ଯେ ଲୋକ ହେତୁ ବ୍ୟବହାର।